ମୁଁ ଆଜି ପ୍ରସ୍ତୁତ କରୁଛି ସୁଜି ବର୍ଗର। ହ୍ୟାଲୋ ଫ୍ରେଣ୍ଡସ୍, ଇଏ ଖାଇବା ପାଇଁ ବହୁତ ଟେଷ୍ଟି। ଆପଣ ଏମିତି ଟିଫିନରେ ଦେଇପାରିବେ ଛୋଟ ଛୁଆମାନଙ୍କୁ, ବଡ଼ମାନଙ୍କୁ ବି, ଆଉ ସକାଳେ ମର୍ଣ୍ଣିଂରେ ବି ଖାଇପାରିବେ, ଇଭିନିଂରେ ବି ସ୍ନାକ୍ସ ଆକାରରେ ଖାଇପାରିବେ, ଆଉ ଚଟଣି ଆଉ ସସ୍ ସାଙ୍ଗରେ ଖାଇପାରିବେ। ମୁଁ ଏଠି ଆଳୁକୁ ସିଝେଇ ଦେଇଛି, 3 4ଟା ଆଳୁ ନେଇଛି, ସିଝେଇ ଦେଇଛି। ସିଝେଇ ଦେଇକି ତା ଚୋପା ଛଡ଼େଇ ଦେଇଛି ଆଉ ତାକୁ ଗ୍ରେଟର ସାହାଯ୍ୟରେ କୋରି ଦେଇଛି, କାହିଁକିନା ଚକଟିଲା ମାନେ ମୁଣ୍ଡା ମୁଣ୍ଡା ଟାଇପ୍ର ରହିବ। କୋରିଦେଲା ମାନେ ସେ ପୁରା ତାର ଆଉ ଟେଳା ଟାଇପ୍ର କିଛି ମୁଣ୍ଡା ମୁଣ୍ଡା ରହିବ ନାହିଁ। ମୁଁ ଗୋଟେ ପ୍ୟାନ୍ ବସେଇଲି, ସେଥିରେ 1 ଚାମଚ ତେଲ ପକାଇଲି, ସେଥିରେ ଜିରା ପକାଇଲି, ଆଉ ଯେଉଁ ଲଙ୍କାକୁ କାଟିକି ରଖିଥିଲି ଲଙ୍କାକୁ ବି 2ଟା ଲଙ୍କା ପକାଇଲି, ଆଉ ପିଆଜ ଗୋଟେ ବଡ଼ ପିଆଜ କାଟିଥିଲି ଚୁନ ଚୁନ କରିକି, ସେ ପିଆଜକୁ ବି ପକାଇଲି। ପକାଇକି ତାକୁ ସବୁ ଭାଜିଦେଲି, କାହିଁକିନା ପିଆଜଟା ଟିକେ ମଉଳିଲା ପର୍ଯ୍ୟନ୍ତ ଆମେ ଭାଜିବା। ଏଇ ଟାଇପ୍ର ନୂଆ ନୂଆ ରେସିପି ଦେଖି ମୁଁ ଦେଖାଉଛି, ଆପଣ ଟିକେ ମୋତେ ସବସ୍କ୍ରାଇବ୍ କରିବେ, ଆମ ବେଲ୍ ଆଇକନ୍କୁ ମାରିବେ ଆଉ ମୋତେ ସପୋର୍ଟ କରିବେ। ମୁଁ ଏଠି ବିଲାତିକୁ ଯେଉଁ କାଟିକି ଗୋଟେ ରଖିଥିଲି, ସେ ବିଲାତିକୁ ପକାଇଦେଲି। ପକାଇ ଦେଇକି ତାକୁ ବି ଭାଜିଦେଲି, କାହିଁକିନା ବିଲାତିଟା ଆମର ବା ଟମାଟୋଟା ମଉଳିବା ଦରକାର ପିଆଜ ସାଙ୍ଗରେ। ମୁଁ ଏଇଟା ଗୋଟେ ଷ୍ଟଫିଂ ବା ଟିକି ଟାଇପ୍ର କରୁଛି। ମୁଁ ଏଠି ଗାଜରକୁ ଗୋଟେ ଗାଜର କୋରି ଦେଇଛି, ସେଇ ଗାଜରକୁ ମୁଁ ଗ୍ରେଟର ସାହାଯ୍ୟରେ ସେ ଗାଜରକୁ ବି ପକାଇଦେଲି। ପକାଇ ଦେଇକି ଏଠି ମୁଁ ପିଆଜ, ବିଲାତି, ଗାଜରକୁ ସବୁ ଗୋଳେଇ ଦେଲି। ଏଠି ମୁଁ କର୍ଣ୍ଣକୁ ଆଉ ମଟରକୁ ଭଲକି ଧୋଇକି ରଖିଛି। ଏଠି ଆମେ ଅଳ୍ପ କର୍ଣ୍ଣ ପକାଇଲି ଆଉ ମଟର ବି, ଗ୍ରୀନ୍ ମଟର ପକାଇଲି। ଆପଣ ଚାହିଁଲେ କ୍ୟାପ୍ସିକମ୍ ବି ପକାଇ ପାରିବେ ଆଉ କୋବି ବି ପକାଇ ପାରିବେ। ମୋ ପାଖରେ ମୁଁ ଏଇସବୁ ପକାଇକି କରିଛି। ଦେଇକି ସେଥିରେ ଟିକେ କିଛି ସମୟ ଢାଙ୍କି ଦେଇଛି, ଯେହେତୁ ଆମର ଟିକେ ମଉଳିଯିବ ପରିବାଟା। ମୁଁ ଏଠି ଧଣିଆ ଗୁଣ୍ଡ, ହଳଦୀ, ଗରମ ମସଲା, ଭଜା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ସବୁକୁ ପକାଇକି ଗୋଳେଇ ଦେଇଛି ମସଲାରେ। ମୋର ଗାଜର, ମଟର, କର୍ଣ୍ଣ ସବୁ ଯେପରି ଟିକେ ଭଲକି ସିଝିଗଲାଣି, ମୁଁ ଏଠି ଆମଚୁର ପାଉଡ଼ର ହାଫ୍ ଚାମଚ ପକାଇଛି। ପକାଇକି ତାକୁ ସବୁ ଗୋଳେଇ ଦେଇଛି। ଏଠି ଯେଉଁ ଆଳୁକୁ ମୁଁ କୋରି ଦେଇଥିଲି, ସିଝା ଆଳୁକୁ, ସେଇ ସିଝା ଆଳୁ ମୁଁ ଏଠି ପକାଇକି ସବୁକୁ ଷ୍ଟଫିଂ ଟାଇପ୍ର ସବୁଗୁଡ଼ାକୁ ଗୋଳେଇ ଦେଇଛି। ମାନେ ଆମେ ଯେମିତି ଟିକି ଟାଇପ୍ର କରିବା ବର୍ଗରରେ ଭିତରେ ଷ୍ଟଫିଂ ଦେବା ପାଇଁ ମୁଁ ଏଠି ଗୋଟେ ଟିକିର ଗୋଟେ ଷ୍ଟଫିଂ କରିଛି। ତାକୁ ପୁରା ଯେପରି ଉପର ତଳ କରିକି ମସଲାଟା କୋଟିଂ ପୁରା ହେଇଯିବ। ଏଠି ଧଣିଆ ପତ୍ର ମୁଁ କାଟିକି ପକାଇଛି। ମୁଁ ଗୋଟେ ପ୍ୟାନ୍ ନେଲି, ସେଥିରେ 1.5 କପ୍ ପାଣି ଦେଲି, ମୁଁ ଲୁଣ ଦେଲି ଆଉ 1 ଚାମଚ ରିଫାଇନ୍ ତେଲ ପକାଇଲି। ମୁଁ ଏଠି ପାଣି ଫୁଟିଗଲା ପରେ ମୁଁ ଏଠି 1.5 କପ୍ ସୁଜି ନେଇଛି। ଆପଣ ସୁଜି ସରୁ ସୁଜି ନେବେ ଯେ ଭଲ ହେବ ଆଉ ଚକଟିବା ପାଇଁ ବି ବହୁତ ଭଲ ହେବ। ମୁଁ ଏଠି ସରୁ ସୁଜି ଏଠି 1.5 କପ୍ ନେଇଛି। ନେଇକି ଯେପରି ଆମର ଆମେ ଯେମିତି ଖଳି ଜନ୍ତନ୍ତି ସେଇ ଟାଇପ୍ର ପିଠା କରିବା ପାଇଁ ସେଇ ଟାଇପ୍ର ଆମେ ଏଠି କରିଦେବା। ଭଲକି ଜନ୍ତି ଦେବା। ଜନ୍ତି ଦେଲା, ଉପର ତଳ କରିକି ଜନ୍ତି ଦେବା। ଆଉ ପୁରା ସୁଜିଟା ଯନ୍ତଣୀଟା ପୁରା ହେଇଗଲା ପରେ ମୁଁ ତାକୁ ଏଠି ଢାଙ୍କିକି କିଛି ସମୟ ପାଇଁ ରଖିଦେବି, କାହିଁକିନା ଥଣ୍ଡା ହୋଇଯିବ ଆମର ଏଠି। ମୁଁ ଏଠି ଯେଉଁ ଷ୍ଟଫିଂଟା କରିଥିଲି ସେ ଷ୍ଟଫିଂଟା ମୁଁ ଏଠି ଥଣ୍ଡା ହେଇଯାଇଛି, ଗୋଟେ ବୋଲ୍ରେ କାଢ଼ିକି ରଖିଛି। ଆଉ ଯେଉଁ ସୁଜିଟାକୁ ମୁଁ ଏଠି ଯେଉଁ ରଖିଥିଲି ସେଇ ସୁଜିଟାକୁ ମୁଁ ଏଠି ଭଲକି ଚକଟୁଛି। ଟିକେ ପାଣି ଆଉ ତେଲ ଦେଇକି ତାକୁ ଭଲକି ଚକଟୁଛି। ପୁରା ଚକଟି ସଫ୍ଟ ହେଇଯାଇଛି ମୋର ଏଠି ସୁଜି ଆଉ ପାଣି ଦେଇକି ମୁଁ ଚକଟିଛି। ପୁରା ଯେପରି ଆମେ ଯେମିତି ପିଠା କରିବା, ଯେମିତି ମୁଣ୍ଡା ଟାଇପ୍ର ରହିବନି, ପୁରା ସଫ୍ଟ ଟାଇପ୍ର ହେଇଛି ଏଇ ଚକଟାଟା ମୋର। ମୁଁ ତାପରେ ସେଠି ମୁଁ ଗୋଲ ଗୋଲ ଟାଇପ୍ର ମୁଁ ଏଠି କରିକି ରୁଟି ଟାଇପ୍ର କରିଦେବା, ଟିକେ ମୋଟା ରଖିବା ଯେପରି ଆମେ କରିବା। ଗୋଟେ ବେଲନା ପେଡ଼ି, ବେଲନା ଚକି ନେବା, ସେଥିରେ ଆମେ ରୁଟି ଟାଇପ୍ର ଏଠି ବେଲିବା। ରୁଟି ଟାଇପ୍ର ବେଲିକି ଆମେ ଗୋଟେ ଢାଙ୍କୁଣୀ ନହେଲେ ଗ୍ଲାସ୍ ସାହାଯ୍ୟରେ ଗୋଲ ଟାଇପ୍ର କରିବା। ଏଠି କଟର ନହେଲେ କଟର ବି ନେଲେ ବି ଚଳିବ। ଏଠି ଢାଙ୍କୁଣୀ ଥିଲା, ମୁଁ ଢାଙ୍କୁଣୀରେ ମୁଁ ଏଠି ଗୋଲ ଗୋଲ ଟାଇପ୍ର ଏକା ସାଇଜ୍ର ଯେପରି ହେବ ମୁଁ ଗୋଲ ଗୋଲ ଟାଇପ୍ର ସବୁ ଏଠି କରିଛି।
ଏଇ ଟାଇପ୍ର ଗୋଲ ଗୋଲ କରିକି ଗୋଲ ଗୋଲ ଟାଇପ୍ର କରିକି ମୁଁ ଏଠି ସୁଜି ଚକଟା ଗୁଡ଼ାକୁ କାଢ଼ି ଦେଇକି, ତାପରେ ମୁଁ ଏଠି ଗୋଟେ ଛୁରୀର ପଛପଟେ କଟର ସାହାଯ୍ୟ, ମାନେ ଛୁରୀର ପଛପଟେ କଟ୍ ଲଗେଇଛି ସବୁକୁ ଦେଇକି। ମୁଁ ସବୁଗୁଡ଼ାକ ସେଇ ଟାଇପ୍ର ମୁଁ କରିଛି, ଟିକେ ଟିକେ କଟ୍ ଲଗେଇଛି ଛୁରୀର ପଛପଟେ, ଏମିତି ଟାଇପ୍ର କଟ୍ ଟିକେ ଟିକେ କରିକି ଲଗେଇଛି। ଲଗେଇକି ସବୁଗୁଡ଼ାକୁ ତାକୁ ଏମିତି ଇଏ କରିକି ରଖିଦେଇଛି। ଆଉ ଏକା ସାଇଜ୍ରେ ହେବା ପାଇଁ ମୁଁ ଦୁଇ ପଟ ମୁଁ ଏଠି ରଖିଛି। ରଖିକି ତାକୁ ଦୁଇ ପଟ ଓଲଟେଇ ଦେଇଛି। ଦେଇକି ତା ଦେହରେ ମୁଁ ଗ୍ରୀନ୍ ଚଟନି ସାଇଜ୍ କରିକି ଗୋଟାକରେ ଗ୍ରୀନ୍ ଚଟନି ପୁରା ମାରିଦେଇଛି। ସେଥିରେ ମୁଁ ଏଠି ଯେଉଁ ରଖିଛି ଆଳୁ ଷ୍ଟଫିଂକୁ ତାକୁ ଟିକି ଟାଇପ୍ର ହାତରେ କରିକି ସେଠି ଥୋଇଛି। ତା ଉପରେ ଯେଉଁ ଆଉ ଗୋଟେ ରଖିଥିଲି ସେଇଟାକୁ ଦେଇ ଥୋଇ ଦେଇଛି। ଉପର ପଟଟାକୁ କଟ୍, ଯେଉଁ କଟ୍ କଟ୍ ଥିବ ସେଇ ଉପର ପଟ ଗୁଡ଼ାକ ରହିଛି। ଏଇ ଟାଇପ୍ର ମୁଁ ଆଉ ଗୋଟେ ବି କରିଛି, ସେମ୍ ସାଇଜ୍ର କରିକି ମାପ କରିକି ସେଇଥିରେ ଗ୍ରୀନ୍ ଚଟନି ଲଗେଇ ଦେଇଛି। ଲଗେଇକି ସେଥିରେ ଆଳୁ ଷ୍ଟଫିଂ ଯେମିତି ଟିକି ଟାଇପ୍ର କରିକି ଲଗେଇଛି। ଏ ଟାଇପ୍ର ଟିକି ଟାଇପ୍ର ଏଇ ଟାଇପ୍ର ଟିକି ଟାଇପ୍ର ଥୋଇ ଦେଇଛି। ତାପରେ ଏଠି ମୁଁ ଆଉ ଗୋଟେ ଏଇ ଟାଇପ୍ର ଥୋଇ ଦେଇଛି ବର୍ଗର ଦେଇକି ଏଇ ଟାଇପ୍ର କରିଛି। ମୁଁ ଗୋଟେ ପ୍ୟାନ୍ ବସେଇଛି। ସେଇ ପ୍ୟାନ୍ରେ ଟିକେ ତେଲ, ଅଳ୍ପ ଟିକେ ତେଲ ଦେଇଛି। ସେଥିରେ ତେଲଟାକୁ ଚାରିଆଡ଼େ ଲଗେଇ ଦେଇଛି। ଦେଇକି ଏଇ ଯେଉଁ ମୁଁ ଟିକି ଟାଇପ୍ର କରିଛି, ବର୍ଗରକୁ ଯେଉଁ ଲଗେଇଛି, ଟିକିରେ ଦେଇଛି, ମୁଁ ତାକୁ ସେଇ ଟାଇପ୍ର ସବୁକୁ ବସେଇ ଦେଇଛି ଚୁଲିରେ, ପ୍ୟାନ୍ରେ। ପ୍ୟାନ୍ରେ ବସେଇକି ତାକୁ ଟିକେ ଉପରେ ଉପର ତଳ କରିଦେଇଛି, କାହିଁକିନା ତଳ ଗୁଡ଼ାକ ଆମର ଟିକେ ହେଇଗଲା ପରେ ଆମେ ମିଡ଼ିୟମରୁ ଲୋ ଫ୍ଲେମ୍ ଭିତରେ ରଖିବା, ବେଶୀ ହାଇ କରିବାନି, ପୋଡ଼ିଯିବ। ଆଉ ତା'ର ଯେଉଁ ଦାଗ ଗୁଡ଼ାକ ଆଉ ଟିକେ ଢାଙ୍କିକି ଆମେ କିଛି ସମୟ ପାଇଁ ରଖିଦେବା, ଓଲଟ ପାଲଟ କରିଦେବା, ଦେଇକି ଢାଙ୍କିଦେବା। ଦେଇକି ମୋର ଏପଟଟା ହେଇସାରିଲାଣି। ମୁଁ ତାକୁ ଟିକେ ବ୍ରସ୍ ମାରିକି ତେଲ ମାରିଦେଉଛି। ଆପଣ ଏଇ ଟାଇପ୍ର କରନ୍ତୁ, ଥରେ କରିକି ଆମକୁ ଥରେ ଜଣାନ୍ତୁ କମେଣ୍ଟରେ କିପରି ଲାଗିଲା। ମୁଁ ଏଇ ଟାଇପ୍ର ମୋର ହେଇଗଲାଣି। ମୁଁ ତାକୁ ସବୁକୁ ଓଲଟେଇକି କେମିତି କାଢ଼ିକି ମୁଁ ସର୍ଭ କରୁଛି। ସବୁକୁ କାଢ଼ିଦେଲି, କାଢ଼ିକି ସର୍ଭ କରିଛି। ଏଇ ଟାଇପ୍ର କରନ୍ତୁ, ଦେଖନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟି ଆଉ ଦେଖିବା ପାଇଁ ବି ବହୁତ ସୁନ୍ଦର।